ଚିତାଲାଗି ଅମାବାସ୍ୟା ଅବସରରେ ଡ଼େଲାଙ୍ଗ ବ୍ଲକ ଅନ୍ତର୍ଗତ ଗଡ଼ମଟରୀ ଗ୍ରାମ ପଞ୍ଚାୟତର ଗଣ୍ଡପଡ଼ା ଗ୍ରାମ ରାସ୍ତାର ଉଭୟ ପାର୍ଶ୍ୱରେ ଗାଁ କଲ୍ୟାଣ ସମିତି ଓ ଆଇ,ଏସ୍,ଟି ଶିକ୍ଷା ଅନୁଷ୍ଠାନର ମିଳିତ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଡ଼େଲାଙ୍ଗ ବ୍ଲକ ଆତ୍ମାର ସଭାପତି ସୁଧାକର ମାର୍ଥ ଓ ସାମ୍ବାଦିକ ବିଜୟ କୁମାର ମହାପାତ୍ର ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷା ଅନୁଷ୍ଠାନର ଅଧ୍ୟକ୍ଷ ସନ୍ତୋଷ କୁମାର ପଣ୍ଡା, ଛାତ୍ରଛାତ୍ରୀମାନଙ୍କ ସହିତ ଜଗଦୀଶ ପ୍ରଧାନ, ବିଜୟ କୁମାର ଯାଦବ, ଶିବ ପ୍ରସାଦ ପରିଡ଼ା, ସୁଦୀପ୍ତ ନାୟକ, ସୌମ୍ୟରଞ୍ଜନ ମୁଦୁଲି ପ୍ରମୁଖ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ସମସ୍ତ ସଦସ୍ୟମାନଙ୍କୁ ନମସ୍କାର ମୋର। ଏବଂ ଏ ଅନୁଷ୍ଠାନ ହେଉଛି Odisha Institute of Science and Technology, OIST। ପ୍ରାୟ ଦୀର୍ଘ 15 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନରେ ଅନେକ ଛାତ୍ରଛାତ୍ରୀମାନେ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି, ବୃକ୍ଷରୋପଣଟି କରାଯାଉଛି, ବୃକ୍ଷଟି ହେଉଛି ଗୋଟିଏ ଜୀବନ। ପ୍ରତି ପିଲାମାନଙ୍କୁ ମୁଁ ସମସ୍ତଙ୍କୁ ଏହି ଅନୁଷ୍ଠାନରେ ସବୁ ପିଲାମାନଙ୍କୁ ମଧ୍ୟ କହୁଛି ଯେ ବୃକ୍ଷଟିଏ ଲଗାନ୍ତୁ, ବୃକ୍ଷଟିକୁ ବଞ୍ଚାନ୍ତୁ। ଗୋଟିଏ ବୃକ୍ଷ ବଞ୍ଚିଲେ ଗୋଟିଏ ଜୀବନ ବଞ୍ଚିବ। ଏ ଭାରତବର୍ଷରେ ଆଜି ଯେଉଁ ଅମ୍ଳଜାନର ଘୋର ଅଭାବ ପଡ଼ିଛି, ଯାହାଫଳରେ କି ସମସ୍ତେ ଏହି ଆହ୍ୱାନ କ୍ରମରେ ସମସ୍ତେ ଯଦି ସେ ବୃକ୍ଷଟି ଲଗାଇବେ ଏବଂ ଆଜି ସେ ଅମ୍ଳଜାନ ଦୂରୀଭୂତ ହୋଇପାରିବ। ତା ଛଡ଼ା ଏହି ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ ମୁଁ ମଧ୍ୟ ସେଇ କଥା କହି ରଖୁଛି ଯେ ବୃକ୍ଷଟିଏ ନିରୂପଣ କରନ୍ତୁ, ଆଜି ଅମ୍ଳଜାନଟି ଦୂରୀଭୂତ ହେଉ, ଏତିକି କହି ମୁଁ
ପରିଚୟ ଦିଅନ୍ତୁ ଆଜ୍ଞା।
ସୁଦୀପ୍ତ ନାୟକ, ଅଞ୍ଚଳର ଯୁବ ସମାଜସେବୀ ଏବଂ ଛାତ୍ର ନେତା, ଡ଼େଲାଙ୍ଗ ବ୍ଲକ।
କ'ଣ କହିବାକୁ ଚାହିଁବେ, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ଏହାର ମୂଳ ଉଦ୍ଦେଶ୍ୟ କ'ଣ ଅଛି?
ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ପଞ୍ଚାୟତର ଗଡ଼ମଟରୀ ଗ୍ରାମର ଅଜୟ କୁମାର ବଳିୟାର ସିଂ, ଯେ ଆମ ଅଞ୍ଚଳରେ ଜଣେ ସୁପ୍ରତିଷ୍ଠିତ ଶିକ୍ଷକ, ଯେ ଆମକୁ ମଧ୍ୟ ହାତ ଧରି ପାଠ ପଢ଼ାଇବା ଶିଖେଇଥିଲେ। ତାଙ୍କର କରୋନା କାଳରେ ଅକାଳ ବିୟୋଗ ଘଟିଲା। ସେହି ପରିପ୍ରେକ୍ଷୀରେ ସେ ମଧ୍ୟ ଆଜି ଯେଉଁ ଅନୁଷ୍ଠାନଟି ଏଠି ଗଢ଼ି ଉଠିଛି OIST, ସେ ମଧ୍ୟ ସେଥିରେ ଶିକ୍ଷାଦାନ କରୁଥିଲେ। ତାଙ୍କର ଯେଉଁ ଅକାଳ ବିୟୋଗରେ ଆଜି ଆମର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମଟି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଏହି ପ୍ରୋଗ୍ରାମରେ ମୁଁ ନିଜକୁ ସାମିଲ କରି ଖୁସି ଅନୁଭବ କରୁଛି ଏବଂ ସାର୍ଙ୍କର ଅମର ଆତ୍ମା ସଦ୍ଗତି ହେଉ ଏତିକି ପ୍ରାର୍ଥନା କରୁଛି।
ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକଳାପ ଏବେ ହେଲା, ଆମର ଏଠିକାର ଜଣେ ଶିକ୍ଷକ, ଏଇ ଯେଉଁ ଅନୁଷ୍ଠାନଟି ଆଜି ଆମର ଗଛ ଲାଗିବା କାର୍ଯ୍ୟକଳାପ ହେଇଛି, OIST ତରଫରୁ ଏଇଠି ହେଇଛି। ଆମର ଜଣେ ଶିକ୍ଷକ ଥିଲେ, ସେ ବି ମହାମାରୀରେ ଦେହାନ୍ତ ତାଙ୍କର ହେଇଥିଲା। ତାଙ୍କ ନାଁ ହେଉଛି ଅଜୟ କୁମାର ବଳିୟାର ସିଂ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜି ଏ ବୃକ୍ଷରୋପଣ କାର୍ଯ୍ୟକଳାପ ହେଇଥିଲା। ଆମେ ଆଶା କରୁଛୁ ତାଙ୍କର ଅମର ଆତ୍ମା ସଦଗତି ନିମନ୍ତେ ଏ ବୃକ୍ଷରୋପଣ କାର୍ଯ୍ୟକଳାପ କରାଯାଇଥିଲା।
ମୁଁ ଶିବପ୍ରସାଦ ପରିଡ଼ା। ମୁଁ ଏ IST education pointer ମୁଁ ଗୋଟେ ଟିଚର୍। ମୁଁ ଏଠାରେ ପିଲାଙ୍କୁ ଶିକ୍ଷାଦାନ ଦିଏ। ଏଇ ବୃକ୍ଷରୋପଣ କରିଛୁ ଆମେ। ଆମର ସ୍ୱର୍ଗତ ଅଜୟ କୁମାର ବଳିୟାର ସିଂ, ସେ ଆମକୁ ବହୁତ ଦିନ ହେଲାଣି କୋଭିଡ଼ରେ ଆମକୁ ଛାଡ଼ିକି ଚାଲିଗଲେ। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ବୃକ୍ଷରୋପଣ କାର୍ଯ୍ୟ କରୁଛୁ। ବୃକ୍ଷ ଆମେ ଲଗେଇଛୁ। ଲୋକମାନେ ବହୁତ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର କିଛି ପାଉନାହାନ୍ତି ବୋଲି ଲୋକ କୋଭିଡ଼ରେ ସମସ୍ତେ ଚାଲି ଯାଉଛନ୍ତି, ଯାହାଫଳରେ ତାଙ୍କର କେବେ ଏମିତି କୋଭିଡ଼ ଟାଇମ୍ରେ କେମିତି ତାଙ୍କର ଜୀବନ ନ ଯିବା ପାଇଁକା ଏବଂ ତାଙ୍କୁ ଆମେ କେମିତି ଅମ୍ଳ ବାୟୁସ୍ତରୀୟ ମେଡ଼ିସିନ ଦେବା ପାଇଁ ଆମେ ତାକୁ କ'ଣ କରୁଛୁ ନା ଗୋଟେ ଆମେ କ'ଣ ବୃକ୍ଷରୋପଣ ଆମ କୋଚିଂ ତରଫରୁ ଆମେ ଗୋଟେ ବୃକ୍ଷରୋପଣ କରିକି ଆମେ ତାକୁ ଆଗକୁ ନେଇଛୁ। ମୁଁ ଏତିକି କହୁଛି।
ପୁରୀ ଜିଲ୍ଲା ଡ଼େଲାଙ୍ଗରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।